ଗୋଟେ ପୁରୁଷ ପିଲା ନା ତା ଦୁଃଖ ଆଉ ତା କଷ୍ଟ କେବେ କାହାକୁ କହିପାରେନି। ସେ ନିଜେ ନିଜେ ଜଳିଯାଏ ପଛେ କାହାକୁ ଜଣେଇ ପାରେନି। ସେ ସ୍ତ୍ରୀ ଲୋକ କହନ୍ତି କିଛି ନହେଲେ ଯା, ନଣନ୍ଦ, ମା, ବାପା, ମା, ଶାଶୁ, ଶ୍ୱଶୁର ସମସ୍ତଙ୍କ ସାଙ୍ଗେ ଡିସ୍କସ୍ ହେଇଯାଆନ୍ତି। ଏକମାତ୍ର ପୁରୁଷ ଯିଏ ସବୁବେଳେ ହାରି ଜିତି, ମାନେ ହାରିଗଲେ ବି କାହାକୁ ଜଣାଏନି ମୁଁ ଯେ ହାରିଯାଇଛି। ଆଉ ସେଇ କ୍ଷେତ୍ରରେ ମାନେ ଏ ହ୍ୟୁମାନ କ୍ଷେତ୍ରରେ ମଧ୍ୟ ସେଇଆ ହେଇଛି। ଯେତେବେଳେ ଗୋଟେ ହାରାସମେଣ୍ଟ ହେଲା, ଯେଉଁ ସୋସିଆଲ ମିଡ଼ିଆରେ ଟ୍ରୋଲ୍ ହେଲା, ଏତେ ହେଲା ପରେ ମେଣ୍ଟାଲି ଜଣେ ୱିକ୍ ହେଇଯିବ। କେତେ କଷ୍ଟ କରି ମେହନତ କରି ଏତେ ଜାଗାରେ ପହଞ୍ଚିଲା ପରେ ଗୋଟେ ସୋସିଆଲ ମିଡ଼ିଆରେ ଟ୍ରୋଲ୍ ହେଲା ପରେ ଗୋଟେ ମେଣ୍ଟାଲି ଜଣେ ୱିକ୍ ହେଇଯିବ। ଆଉ କିଏ କରୁଛି ନା ତାଙ୍କ ସ୍ତ୍ରୀ କରୁଛନ୍ତି। ତାଙ୍କ ସ୍ତ୍ରୀଙ୍କ ପାଇଁ ଏ କେସ୍ ଦିଆହେଲା ପରେ ବହୁତ ଲୋକ ଟ୍ରୋଲ୍ କରିବା ଆରମ୍ଭ କରିଦେଇଥିଲେ। ତାପରେ ସେ ମେଣ୍ଟାଲି ପ୍ରଥମେ ୱିକ୍ ହେଇଯାଇଥିଲା। ତାପରେ ଯେତେବେଳେ ଗୋଟେ ପତ୍ର ଟିକେ କଥା କହନ୍ତି, ନଈରେ ନଈରେ ଭାସିଗଲେ ପତ୍ର ଟିକେ ହେଲେ ବି ସାହା, ସେମିତି ସାହା ମିଳିଗଲେ କିଏ ନା ଅର୍ପିତା। ସେ ଅର୍ପିତା ଯେତେବେଳେ ସାହା ମିଳିଗଲେ, ଇଏ ଭାବିଦେଲେ ହୁଏତ ମୁଁ ବଞ୍ଚିଯିବି କିମ୍ବା ଭଲ ମନ୍ଦ କଥା ହେଇକି ଟିକେ ସାହସ ମିଳିବ। କିନ୍ତୁ ସେଠି ବି ଆଜ୍ଞା ଡିପ୍ରେସ୍ ହେଇଗଲା। ମଣିଷ ସହିବ ତ କେତେ ସହିବ ଆଜ୍ଞା? କଥାରେ ଅଛି, ଯତ୍ କର୍ମମ୍ ତତ୍ ଫଳମ୍। ଯିଏ ଯେମିତି କର୍ମ କରିବ ଫଳ ପାଇବ। ଆମେ ଚାହୁଁ ବା ନ ଚାହୁଁ, ଆଜି ନହେଲେ ବି କାଲି ତାର ପର୍ଦ୍ଦାଫାଶ ହେବ। ଆଉ ଯିଏ ଭୁଲ କରୁଛନ୍ତି, ଯିଏ ତାଙ୍କୁ ମାନେ ପ୍ରଲୋଭନ ଦେଖେଇକି ବା ପ୍ରେମର ନିବେଦନକୁ ଗ୍ରହଣ କରିକି ପୁଣି ତୁଚ୍ଛ ମନେ କରୁଛନ୍ତି, ସବୁ ଜିନିଷର ପର୍ଦ୍ଦାଫାଶ ହେବ। ଓଡ଼ିଶା ପୋଲିସ ଆଉ ଆମ ସରକାରଙ୍କ ଉପରେ, ଆମ ପ୍ରଶାସନଙ୍କ ଉପରେ ଆମର ଭରସା ବିଶ୍ୱାସ ଅଛି। ନିହାତି ଆର ଗୋଟେ ଭଲ ରେଜଲ୍ଟ ମିଳିବ ଆଉ ସେଇଟା ସର୍ବସମ୍ମୁଖରେ ପହଞ୍ଚିବା ଆବଶ୍ୟକତା ଅଛି, ଆପଣମାନଙ୍କ ମଧ୍ୟରେ ପହଞ୍ଚିବ ମଧ୍ୟ। କିନ୍ତୁ ଆଉ ଗୋଟେ କଥା କହୁଛି, ଏଇଟା ବୋଧହୁଏ ହ୍ୟୁମାନର ଏକ୍ସପାୟାର କଲା ପରେ ପ୍ରଥମ ପୋଷ୍ଟ ମୋର ଥିଲା ଯେ ଯଦି ହ୍ୟୁମାନକୁ ନ୍ୟାୟ ଦେବାର କିଏ ସବୁଠୁ ଅଧିକା ସାହାଯ୍ୟ କରିପାରିବେ, ସିଏ ହେଉଛନ୍ତି ଆମ ଚତୁର୍ଥ ସ୍ତମ୍ଭ। ମୁଁ ପୋଷ୍ଟ କରିଥିଲି ମଧ୍ୟ, ସେ ପୋଷ୍ଟରେ ବହୁତ ମାନେ ସାହସ ମୋତେ ବି ମିଳିଛି। କାହିଁକିନା ସେଇ ସମୟରେ ଚତୁର୍ଥ ସ୍ତମ୍ଭ ଯେଉଁ ରେଟ୍ରେ ଏନକରେଜ୍ କରିଲା ବା ଯେଉଁ ରେଟ୍ରେ ନ୍ୟୁଜ୍ କଲେ, ତ ଏବେ ଏପର୍ଯ୍ୟନ୍ତ ସମସ୍ତେ କରି ଆସୁଛନ୍ତି, ହ୍ୟୁମାନକୁ ସପୋର୍ଟ କରି ଆସୁଛନ୍ତି। ଆଉ ଆଶା କରିବି, ଭରସା କରିବି ଏବଂ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ପୁଣି ଥରେ ରିକ୍ୱେଷ୍ଟ କରିବି ପ୍ରତ୍ୟେକ ଚତୁର୍ଥ ସ୍ତମ୍ଭଙ୍କୁ ଯେ ହ୍ୟୁମାନକୁ ମାନେ ନ୍ୟାୟ ଦେବାରେ, ତାଙ୍କ ମାଆଙ୍କୁ ନ୍ୟାୟ ଦେବାରେ, ତାଙ୍କ ଝିଅକୁ ନ୍ୟାୟ ଦେବାରେ ଆପଣମାନେ ପୂର୍ଣ୍ଣ ସହଯୋଗ ଆପଣଙ୍କର ଅଛି ଆଉ ପୁଣି ଆଗକୁ ରହିବ ବୋଲି ଆଶା ଓ ବିଶ୍ୱାସ ଅଛି। ଆପଣ ଚିନ୍ତା କରନ୍ତୁ, ବିଗତ ଦିନରେ ଗୋଟେ କଳାକାରଟେ, ଆପଣମାନେ ବି ଯାଇଛନ୍ତି ଟିଟଲାଗଡ଼, ମୁଁ ବି ଯାଇଛି ଟିଟଲାଗଡ଼। ଆପଣ ଚିନ୍ତା କରନ୍ତୁ, ସେଭଳିଆ ଗୋଟା ପୁରା ମଫସଲ କହିବାକୁ ଗଲେ ଗୋଟେ ଗାଁ ଭିତରୁ ଗୋଟେ ପିଲାଟେ ଆସି 420 କିଲୋମିଟର ଆସି ଏଠି ଷ୍ଟ୍ରଗଲ୍ କରି ଗୋଟେ ଜାଗାରେ ପହଞ୍ଚିବା, ଏଇଟା ଗୋଟେ ଛୋଟ କଥା ନୁହେଁ। କିନ୍ତୁ ଗୋଟେ ଜାଗାରେ ପହଞ୍ଚିଗଲା ପରେ 34 ବର୍ଷରେ ଜଣେ ଏକ୍ସପାୟାର କରିଯିବ, କେତେ ଡିଫରେନ୍ସ ହେଉଛି। ଆଉ ୟା ଭିତରେ ହୁଏତ, ମୁଁ ତ ଗ୍ୟାରେଣ୍ଟି ଦେଇ କହିପାରୁନି, ହୁଏତ ତାଙ୍କ ସ୍ତ୍ରୀର ହାତ ନିହାତି ଅଛି। କାହିଁକି ନା ଆପଣ ଚିନ୍ତା କରନ୍ତୁ, ସେତେବେଳେ ଯେଉଁ କେସ୍ ଦିଆହେଇଥିଲା ବା ଷ୍ଟେସନ ଡାଏରୀଟା ହେଇଥିଲା, ସେଥିରେ ମେନସନ୍ ହେଇଥିଲା ଯେ ଯୌତୁକ ନିର୍ଯାତନା କିମ୍ବା ଯେଉଁ ସିନ୍ଦୁର ପିନ୍ଧିବାକୁ ବାଧ୍ୟ କରିବା କଥା ହଉ କିମ୍ବା ଯାହା ଯାହା ଫ୍ୟାମିଲି ଧର୍ମ ଉପରେ ହଉ କିମ୍ବା ତାଙ୍କ ଶାଶୁ ବି କ'ଣ ଟର୍ଚର କରୁଥିଲେ ଏସବୁ, କିମ୍ବା ହାତ ବି ହ୍ୟୁମାନ ଉଠାଉଥିଲେ, ଏଇସବୁ ମିଛ ଆଲିଗେସନ୍ ଗୁଡ଼ାକ ବି ପର୍ଦ୍ଦାଫାଶ ହେବାର ଅଛି। ସେଇଟା ବି ତଦନ୍ତ ଭିତରକୁ ଆବଶ୍ୟକତା ଅଛି। ଆଉ ଗୋଟେ କିନ୍ତୁ ମୁଁ ସିଧା କଥା କହୁଛି, ମୁଁ ମୋ ଇଏରେ ସିଧା କଥା କହୁଛି, ଗୋଟେ ପୁରୁଷ ପିଲା ନା ତା ଦୁଃଖ ଆଉ ତା କଷ୍ଟ କେବେ କାହାକୁ କହିପାରେନି। ସେ ନିଜେ ନିଜେ ଜଳିଯାଏ ପଛେ କାହାକୁ ଜଣେଇ ପାରେନି। ସେ ସ୍ତ୍ରୀ ଲୋକ କହନ୍ତି କିଛି ନହେଲେ ଯା, ନଣନ୍ଦ, ମା, ବାପା, ମା, ଶାଶୁ, ଶ୍ୱଶୁର ସମସ୍ତଙ୍କ ସାଙ୍ଗେ ଡିସ୍କସ୍ ହେଇଯାଆନ୍ତି। ଏକମାତ୍ର ପୁରୁଷ ଯିଏ ସବୁବେଳେ ହାରି ଜିତି, ମାନେ ହାରିଗଲେ ବି କାହାକୁ ଜଣାଏନି ମୁଁ ଯେ ହାରିଯାଇଛି। ଆଉ ସେଇ କ୍ଷେତ୍ରରେ ମାନେ ଏ ହ୍ୟୁମାନ କ୍ଷେତ୍ରରେ ମଧ୍ୟ ସେଇଆ ହେଇଛି। ଯେତେବେଳେ ଗୋଟେ ହାରାସମେଣ୍ଟ ହେଲା, ଯେଉଁ ସୋସିଆଲ ମିଡ଼ିଆରେ ଟ୍ରୋଲ୍ ହେଲା, ଏତେ ହେଲା ପରେ ମେଣ୍ଟାଲି ଜଣେ ୱିକ୍ ହେଇଯିବ। କେତେ କଷ୍ଟ କରି ମେହନତ କରି ଏତେ ଜାଗାରେ ପହଞ୍ଚିଲା ପରେ ଗୋଟେ ସୋସିଆଲ ମିଡ଼ିଆରେ ଟ୍ରୋଲ୍ ହେଲା ପରେ ଗୋଟେ ମେଣ୍ଟାଲି ଜଣେ ୱିକ୍ ହେଇଯିବ। ଆଉ କିଏ କରୁଛି ନା ତାଙ୍କ ସ୍ତ୍ରୀ କରୁଛନ୍ତି। ତାଙ୍କ ସ୍ତ୍ରୀଙ୍କ ପାଇଁ ଏ କେସ୍ ଦିଆହେଲା ପରେ ବହୁତ ଲୋକ ଟ୍ରୋଲ୍ କରିବା ଆରମ୍ଭ କରିଦେଇଥିଲେ। ତାପରେ ସେ ମେଣ୍ଟାଲି ପ୍ରଥମେ ୱିକ୍ ହେଇଯାଇଥିଲା। ତାପରେ ଯେତେବେଳେ ଗୋଟେ ପତ୍ର ଟିକେ କଥା କହନ୍ତି, ନଈରେ ନଈରେ ଭାସିଗଲେ ପତ୍ର ଟିକେ ହେଲେ ବି ସାହା, ସେମିତି ସାହା ମିଳିଗଲେ କିଏ ନା ଅର୍ପିତା। ସେ ଅର୍ପିତା ଯେତେବେଳେ ସାହା ମିଳିଗଲେ, ଇଏ ଭାବିଦେଲେ ହୁଏତ ମୁଁ ବଞ୍ଚିଯିବି କିମ୍ବା ଭଲ ମନ୍ଦ କଥା ହେଇକି ଟିକେ ସାହସ ମିଳିବ। କିନ୍ତୁ ସେଠି ବି ଆଜ୍ଞା ଡିପ୍ରେସ୍ ହେଇଗଲା। ମଣିଷ ସହିବ ତ କେତେ ସହିବ ଆଜ୍ଞା? ସିଏ ତ ଏ ପର୍ଯ୍ୟନ୍ତ ମାନେ ଡିପ୍ରେସନ୍ ଥିଲେ। ତାଙ୍କ ଜାଗାରେ ମୁଁ ହଉନା କାହିଁକି, ଅନ୍ୟମାନେ ଆପଣ ହୁଅନ୍ତୁ ନା କାହିଁକି, ସୁସାଇଡ଼ କରିବାକୁ ଆଜ୍ଞା ବାଧ୍ୟ ହେଇଯିବେ। ଏମିତି ମେଣ୍ଟାଲି କାହାକୁ ହାରାସମେଣ୍ଟ କରିବା ଉଚିତ ନୁହେଁ।